ବାହାରେ ବାହାରେ ବାହାରେ, ପଛପଟେ। ହଁ, ସେଇଠି ଗୋଟେ ଦିଅ। ଆଉ ଟିକେ ଟିକେ ଫୁଲ କରିଦେ, ଦୀପ ଫୁଲ କରିଦେ ଆଉ ଗୋଟେ।
ଫୁଲ ଆଉ ଏରା ପଳିଯିବ।
ଛତୁ ଦେଇଯା, ନହେଲେ ଗାଈ ଖାଇଦବ ଛତୁ।
ହଉ।
ହଁ।
ଛତୁ ଆଣିଛନ୍ତି।
ହଁ, ହଉ।
ହଁ।
ଦେଖୁନୁ କେମିତି ଦେଖାଯାଉଛି।
ଆରେ ଆସେ। ପକେଇଦେ, ଧରିବୁ। ଏଇଟାର ଅଧା ଫୁଟା ହେଇସାରିଲାନି।
ନାଇଁ, କିଛି ଫୁଟା ହେଇନି।
ଏ ଯା, ପ୍ରାଣ ପଳେଇଲା। ଆଉ କାଢିଦେଲା।
ନାଇଁ, କିଛି ହବନି, କିଛି ହବନି।
ବୁଲା, ବୁଲା।
ଲଗା ଲଗା ଲଗା। କିଛି ଡର ନାହିଁ, କିଛି ଡର ନାହିଁ, ଏଇଟା କିଛି ହବନି।
ବମ୍ ଲାଗିବ।
କିଛି ହବନି ଲୋ।
ଚାଲ ଚାଲ ଚାଲ।
କାଇଁ? ଓହୋ, ଏଇଟା ଦୀପ କି? ଏଇଟା ଲାଇଟ୍ ଏଟା। ଆମକୁ ଦୀପ ବୋଲି ଠକୁଛ।
ମଣିମତିରେ ଜାଣିବୁ।
ଏଇଠୁ ଏ ଭାଇ।
ହଁ, ଝିଅ ଗଲୁ, ବାପାଙ୍କୁ ଡାକିଦେବୁ।
ବାପାଙ୍କୁ ଡାକିଦେ ଯା।
ଦେଖୁ।
ଏଇଠି ବାପା ଆଇଲେଣି ଯିବାକୁ।
ତାଙ୍କେ ଗଲେଣି ସମସ୍ତେ। ଆଉ ତମେ ସାଇକେଲରେ ଯାଅ।
ଏଇଠି ପୁରା ଆସୁଛି, ଲକି ଯିବ।
ନାଇଁ, ଲକି।
ଲକି ଯିବୁନି କି ନାଇଁ? ହଁ।
ଯିବି ଯିବି।
ଆଚ୍ଛା, ପଳେଇ ତାଙ୍କେ ସେ ବାଣ ମାରୁଥାନ୍ତି, ଆଉ ବାଣ କଣ ଦରକାର କି? ଦୀପାଳି।
ପେପର ଦେବି କି ପୁଅ?
ଏଇଟା ଅଛି, ଏଇଟା ଅଛି ସବୁ ଖା। ଆଉ କାହିଁ ଲଗଉଛୁ? ଆଉ ଲଗାନା କଣ ଲଗେଇବୁ?
ଇଏ ସିଏ ଯିବନି ପରା।
ଯିବ ଯିବ ଭାଇ।
ଆଙ୍କୁ ଧରିକି ଯିବି ପରା।
ଓହୋ, ହଉ ତାହେଲେ ଯା। ଆଉ ଥାଉ, ଆସିଲେ ଏଇଟା କରିବୁ।
ପେପର କଣ?
ଏଇଠି ପରା ପେପର ଅଛି କହୁଛି। ନେ, ନେ, ପେପର ନେ। ଆଉ କିଛି ପେପର ଅଛି, ଏମିତି ଉଡେଇକି ହେଲା ସିନା ବେଶୀ ଜଳିବ, ନହେଲେ କେମିତି ଜଳିବ? ଇଆଡ଼େ ପଳେଇ ଆସେ ତୁ।
ଏଇଟା କୁମ୍ପିଟା, କିଛି ହବନି।
ତୁ ଜାଣିଛୁ କି କୁମ୍ପିଟା ବୋଲି?
ସେ କୁମ୍ପିଟା।
କାଇଁ, ସେ କିଛି ହଉନି। ଫୁଟିଯିବ ଯଦି କଣ ହବ ବୋଲି। ଏ ପୁଅ, ସିଆଡ଼େ ଦୂରେଇକି ଥା। ଡର ଲାଗୁଛି, ଆମେ ଜାଣିନୁ ନା କୋଉ ବାଣ କଣ।
କୁମ୍ପିଟା।
ଆଉ କାଇଁ କିଛି ହଉନି କଣ କରି ଏତେବେଳେ ପର୍ଯ୍ୟନ୍ତ? ନନା ତ ଯୋଉ ରାଗ କର, କାଇଁ କି କୁମ୍ପି ଏ ରାଗ?
ଲାଗିଲେ ସିନା ଉପରଟାରେ ଲାଗିବ।
ଆଉ ତାର ଏମିତି ଦୀପକୁ ଦେଖେଇକି ସେଟା ପୁରା ଲଗା ହାତରେ।
ଥାଉ, ଦାଦା ଆସିଲେ ଫୁଟେଇବେ ଦରକାର ନାହିଁ।
ଥାଉ ଥାଉ ଥାଉ, ଏଠି ପାଖକୁ ଜାଣି ତୁ କିଛି ଜାଣି ପାଖକୁ ମତେ ଭାରି ଡର ଲାଗୁଛି।
କାଇଁ କୁଆ ସମୁଦି କୁଆ ହେଲେ?
ସବୁ ଅଛନ୍ତି, ବାପା ଯାଇଛନ୍ତି।
ଦେଖି ଲୁଗା ଲାଗିବ ବଢ଼ିଆ ଲାଗୁଛି ନା।
ଏତିକି ହବ।
ଟିକେ ଦିଅ।
ଟିକେ ଦିଅ।
ଓହୋ।
ସେଟା ଦିଅ ଗୋଟେ ଲଗେଇକି ଆଣ, ଆଉ ସବୁ ଦେଇଦିଅ।
ଗୋଟେ ଲଗେଇକି, ହଁ, ଗୋଟେ ଲଗେଇକି ନିଆ ହବ ବୋଲି କହିଲେ ବୋଉ।
ସବୁ ନେଇଯାଅ।
ମତେ ଦେଇଦିଅ।
ନେଇଯାଅ, ବାଣ୍ଟି।
ଆଉ ଗୋଟେ ନେଇଯାଅ, ଆଉ ଗୋଟେ ନେଇଯାଅ, ଆଉ ଗୋଟେ ନେଇଯାଅ। ହଁ, ଏଇଟା ଲଗେଇଯାଅ।
ଷ୍ଟପ୍ କରିଥା। ପୁରା କାଇଁ କରୁଛ କି? ଏ ଜମ୍ପ ମାରିଦେଲ ତ।
ତୋ ମମି କୁଆଡ଼େ ଗଲା?
ଚାଲ, ଆସ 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 ଆସ। ଏ ଝିଅ, ଝିଅ କୁଆଡେ ଗଲା? ଆଲୋ, ବଡ ଝିଅକୁ ଡାକେ। ଝିଅ ଆସେ।
ଶ୍ରୀ ପୁରୁଷୋତ୍ତମ ଚାଅ ମୁକ୍ତି ମଣ୍ଡପ ବସି ମହାପ୍ରସାଦ ଖାଇ ଆମର 22 ପାହାଚ ଗଡ଼ି ମହାପ୍ରସାଦ ଖାଇ ମୁକ୍ତି ମଣ୍ଡପ ବସି ଆମକୁ ଅମୃତ ଦୃଷ୍ଟିରେ ଚାହିଁବ।
କ୍ଷୀର, ନଡ଼ିଆ ପାଣି, ଗୁଡ଼ ହେରିକା ସବୁ ଆମର ପୁରା ଗୁଡ଼, କ୍ଷୀର, ନଡ଼ିଆ ପାଣି।
ବାଣ ଏଠି ନଉନି।
ସେ କଣ ପାଇଁ କିଲୋ କାନ୍ଦୁଛି ଏତେ? ପଡ଼ିଗଲା କୋଉଠି? କିଏ ପକେଇଲା? କିଏ ପକେଇଲା କିଲୋ? କିଏ ପକେଇଲା? ହଉ ଚାଲ, ହଉ ଚାଲ। ଆମେ ଜାଣିଛୁ, ଆମେ ତ ଏଇଠି ଜାଣିବୁ ବୋଲି ଜାଣିଛୁ।
କହିଲି, ଡାକିଥିଲି, ରବି ଆଇଲେନି। ରବି।
ଆମ ବାପା ହେରିକା ଯୋଉ ଥିଲେ ସିଏ ଅଲଗା ପ୍ରକାର ଡାକ। ଇଏ ପୁଅଟା କଣ କହୁଛି?
ଏ ଦୀପ, ଦୀପ ଧରେ, ଦୀପରେ ତେଲ ଦେଲୁନି।
ଆରେ ଦୀପ ଆଣିଲୁ ତେଲ। ଓ।
ତୁ କଣ କରୁଥିଲୁ ଯାଇକି?
ଆସ, ଚାଲୁନୁ, କଣ ଏଇଠି ଫଟୋ?
କଣ କାକୁ?
ତୁ ସିଆଡ଼େ ଫୁଟଉଥା।
ନାଇଁ, ମୋଠି ଧୋନି ନା। ଗାଗୁ, ତୁ ଡରି ଯାଉଛୁ କିଲୋ ବାଣକୁ?
ନାଇଁ ନାଇଁ, ସେ 50 ଥର ପଡିଲାଣି।
ଓହୋ ହୋ, ତା ନିଆଁ ପଡ଼ିଗଲା କୋଉଠି?
ଇଏ ହଁ।
ଏ ଭଗବାନ, ଏ ମା!
ଜରିଟା ଯାକ ରଖା ହେଇଛି ଆଉ।
ସେ
ଏଇ ତ କାମ ଗୋଟେ, ଯୋଉ କାମଟା ଆଗ ସେଇ କାମଟା ଆଗ ନ କରିକି
ଥାଉ ଥାଉ, ନ ଲାଗୁ।
ନିଆଁ ପଡ଼ିବ।
ତୁ ସେରା ନ ନିଆଁ ନ ଲାଗିଲେ କାର କଣ?
ନା, ଏଇଟା ଲଗେଇଦା, ଉଠ ଉଠ, ଛାଡ଼େ ଛାଡ଼ିଲୁ ଛାଡ଼ିଲୁ।
ଧର। ଆରେ ଧରୁନା, ଆଉ କୁଆଡେ ଗଲେ? ଧର, କିଏ ବାଣ ଫୁଟଉଛି ଫୁଟଉଛି, ଧର।
କାଇଁ ଜ୍ୱାଇଁ ହେରିକା ତ ଆଇନାହାନ୍ତି। ବାଣ ଫୁଟଉଛନ୍ତି, ପୁଅ ଆସିନି।
ଆଉ ତୁ କହିଲୁ।
ହାତ ଖାଲି ପକେଇ ଦିଅ। କେହି ଚେଷ୍ଟା
ଆଉ ଗୋଟେ ଧର ଏଇଠି, କିଏ ନିଅ, ଧର।
ଚେଷ୍ଟା ଚେଷ୍ଟା କରନି, ଠିକ ଲଗେଇ ରଖ।
ଲଗେଇ ରଖ, ଲଗେଇ ଲଗେଇ।
ଆରେ ତୁ ଅନା ଇଆଡ଼େ। ଡାକ, ତମର ଯାହା ଡାକ, ମୁଁ କାହିଁ ଡାକିବି?
ବଡ ବଡ଼ିଏ ଗଙ୍ଗା ଗୟା ମୁକ୍ତି ମଣ୍ଡପରେ ବସି ମହାପ୍ରସାଦ ଖାଇ ଆମ ଅମୃତ ଚାହିଁତ। ବଡ ବଡ଼ିଏ ଗଙ୍ଗା ଗୟା ଶ୍ରୀ ପୁରୁଷୋତ୍ତମ ଯାଇ ମହାପ୍ରସାଦ ଖାଇ ମୁକ୍ତି ମଣ୍ଡପରେ ବସି ଆମ ପାଠ ଚିନ୍ତା ପକେଇଥ। ବଡ ବଡ଼ିଏ ବଡ ବଡ଼ିଏ ଗଙ୍ଗା।
ମୁଁ ଏଠୁ ନ ଦେଇଗଲେ କଣ ହବନି କି? ବାଟ ନାହିଁ।
ଆମେ ଯେମିତି ଆଇଲେ
ଏବେ ତ ଆମେ ମହାରାଷ୍ଟ୍ର ଆମେ କୋଉଠି ପଡିଲା ଜାଣିପାରିଲୁନି, ପୁରା ଉଡ଼ିକି ପଳେଇଲା।
ସେଟା ତମେ ଜାଣିପାରିବନି, ସେଟା ପଳେଇବ ସାଙ୍ଗେ ସାଙ୍ଗେ।
ସେ ଗୋଟେ ମିନିଟ୍ ଗଲା, ସେ ଜୋର ଦେଖାଯାଉଛି।
ନାଇଁ, ଆଉ ଟିକେ ଲଗ। ହଁ, ତମେ ଏଡ଼େ ସାଙ୍ଗେ। ହଁ, ହେଲା ତ ରେଡି ଆଉ। କିଛି ନାହିଁ, ଏରା ଏତିକି ଟୋଟାଲ।